ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଘୁମସର ବନଖଣ୍ଡ ଅଧୀନ ସୋରଡ଼ା ବନଖଣ୍ଡ ପାଟପଲ୍ଲୀ ନର୍ସରୀଠାରେ ଆଜି ବନାଗ୍ନି ପ୍ରତିରୋଧ ସଚେତନତା କାର୍ଯ୍ୟକ୍ରମ ହୋଇଛି। ଏଥିରେ ଦକ୍ଷିଣ ଘୁମସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉପସ୍ଥିତ ରହିବା ସହ ବନଖଣ୍ଡ ଅଧିକାରୀଙ୍କ ଜଙ୍ଗଲ ସୁରକ୍ଷା ଉପରେ ନିଜ ବକ୍ତବ୍ୟ ରଖି କହିଛନ୍ତି ଯେ କିଛି ଦିନ ମଧ୍ୟରେ ଖରାଦିନ ଆସୁଥିବାରୁ ନିଆଁ ପ୍ରତି ସମସ୍ତେ ସାବଧାନ ହେବା ଓ ଜଙ୍ଗଲରେ ନିଆଁ ଲାଗିଲେ ତାହାକୁ ଲିଭେଇବା ପାଇଁ ଚେଷ୍ଟା କରିବା ଓ ବନ ବିଭାଗକୁ ଖବର ଦେବା, ଯାହାରି ଫଳରେ ବନ୍ୟ ଜୀବଜନ୍ତୁ ସୁରକ୍ଷିତ ରହିବା ସହ ଜଳବାୟୁ ଠିକ୍ ରହିବ ଓ ଅମ୍ଳଜାନର ଅଭାବ ରହିବ ନାହିଁ। ଉପସ୍ଥିତ ଥିବା ସମସ୍ତଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଏସିଏଫ୍ ପ୍ରଦୀପ କୁମାର କହିଛନ୍ତି। ସୋରଡ଼ା ଓ ବଡ଼ଗଡ଼ ରେଞ୍ଜର, ସୋରଡ଼ା ଋଷିକୁଲ୍ୟା ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଗ୍ନିଶମ ବିଭାଗର ଅଧିକାରୀ ଉପସ୍ଥିତ ରହିବା ସହ ଛାତ୍ରଛାତ୍ରୀମାନେ ଓ ସ୍ଥାନୀୟ ଲୋକମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜଙ୍ଗଲରେ କେବେ ନ ଲଗା ନିଆଁ, ଜଙ୍ଗଲରେ କେବେ ନ ଲଗା ନିଆଁ। ଧରିତ୍ରୀ ମାର ଡାକ, ଧରିତ୍ରୀ ମାର ଡାକ। ପିଲା କିଏ? ପିଲା କିଏ? ରହିଲେ ବନ, ରହିଲେ ବନ। ପିଲା କିଏ? ପିଲା କିଏ? ଗଛ, ଗଛ, ଗଛ।
ବନ ବଞ୍ଚିଲେ ଜନ ବଞ୍ଚିବ, ସେଇ ଉଦ୍ଦେଶ୍ୟରେ ଜଙ୍ଗଲ ବିଭାଗ ତରଫରୁ ସଚେତନ କାର୍ଯ୍ୟକ୍ରମଟିଏ ହୋଇଥିଲା। ତେଣୁ ମୋତେ ବି ଅତିଥି ଭାବେ ଡକାଯାଇଥିଲା, ତେଣୁ ଆଜି ପହଞ୍ଚିଥିଲି ଟିକେ ବିଳମ୍ବରେ ମଧ୍ୟ। ଦେଖନ୍ତୁ, ଯେତେବେଳେ ପଲ୍ୟୁସନ୍ ବଢ଼ିଛି, ତାକୁ ରୋକିବା ପାଇଁ ଜଙ୍ଗଲର ଆବଶ୍ୟକତା ଅଛି। ବର୍ଷାର କମି ଅଛି। ଖାଲି ଜଙ୍ଗଲ ଯେ ପର୍ଯ୍ୟନ୍ତ ବଢ଼ିବ ନାହିଁ, ସେ ପର୍ଯ୍ୟନ୍ତ ସମାଜ ମାନବ ଜୀବନ ବଞ୍ଚିବାରେ କୋଉଠି ନା କୋଉଠି କଷ୍ଟ ହେବ। ତେଣୁ ନିହାତି ସେଇ ଉପରେ ଡିପାର୍ଟମେଣ୍ଟ ସଚେତନ କରୁଛନ୍ତି, ଜଙ୍ଗଲ କ୍ରିଏଟ୍ କରିବା ପାଇଁ, ଜଙ୍ଗଲକୁ ବଢ଼ାଇବା ପାଇଁ, ମା ପାଇଁ ଗଛଟିଏ ଲଗାଇବା ପାଇଁ।
ଆଜି ଏଇ ବର୍ଷର ବନାଗ୍ନି ଦମନ ପାଇଁ ଏଇଟା ସଚେତନତା ଶିବିର ଆୟୋଜନ କରାହେଇଥିଲା। ଏଥିରେ ଆମର ସ୍ଥାନୀୟ ବିଧାୟକ ମହୋଦୟ ମୁଖ୍ୟ ଆକର୍ଷଣ ଥିଲେ। ତା ସହିତ ଆମର ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ମଧ୍ୟ ସାମିଲ ହେଇଥିଲେ। ଆମର ଏଠିକାର ଯେଉଁମାନେ ଛାତ୍ରଛାତ୍ରୀ, ଆମର ଭିଏସ୍ଏସ୍ର, ବିଭିନ୍ନ ଭିଏସ୍ଏସ୍ର ଆସିଛନ୍ତି ସବୁ ତାଙ୍କର ସଦସ୍ୟଗଣ, ଛୋଟ ଛୋଟ ପିଲାମାନେ ଏବଂ ଏହି ଅଞ୍ଚଳର ବୁଦ୍ଧିଜୀବୀ ମଧ୍ୟ ଏଥିରେ ସାମିଲ ହେଇଥିଲେ। ସମସ୍ତଙ୍କୁ ଆମେ ବାର୍ତ୍ତା ଦେଇଥିଲୁ ଯେ କେମିତି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, କେମିତି ସମସ୍ତେ ସଚେତନ ହେଲେ ବେଳକୁ ବେଳ ଏଇ ଜଙ୍ଗଲ ନିଆଁ ଯେଉଁ ପ୍ରକାର ବ୍ୟାପୁଛି ବା ଜଙ୍ଗଲରେ ଯେଉଁ ନିଆଁ ହେଉଛି, ସେଟା କମିଯିବ ଆଉ ତା ସହିତ ପରିବେଶ, ଆମ ବନ୍ୟଜନ୍ତୁ ସୁରକ୍ଷିତ ରହିବେ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।